ବିଧାନସଭାରେ ଉଠିଲା ଜାତୀୟ ଖାଦ୍ୟ ସୁରକ୍ଷା ପ୍ରସଙ୍ଗ। ରାୟଗଡ଼ାର ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଏନେଇ ଉଠାଇଥିଲେ ପ୍ରଶ୍ନ। ରାଜ୍ୟରେ କେତେ ଲୋକ ଉପକୃତ ହେଉଛନ୍ତି ତାହାର ମାଗିଥିଲେ ତଥ୍ୟ, ଯାହାର ଉତ୍ତର ରଖିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ବିଧାନସଭାର ତଥ୍ୟ ଅନୁସାରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 93,13,448 ପରିବାରଙ୍କୁ କରାଯାଇଛି ସାମିଲ। ଫଳରେ 3,25,18,455 ଜଣ ଉପକୃତ ହେଉଛନ୍ତି। ଏହି ଯୋଜନାରେ ଓଡ଼ିଶାରୁ 2,61,227 ପରିବାରକୁ ସାମିଲ କରାଯାଇଛି। ଫଳରେ 8,08,000 ହିତାଧିକାରୀ ଉପକୃତ ହେଉଛନ୍ତି। ୱାନ୍ ନେସନ୍ ୱାନ୍ ରାସନ ଯୋଜନାରେ 10,578 ଦୋକାନ ଖୋଲାଯାଇଛି, ଯାହାଫଳରେ 1,10,000 ପରିବାର ଉପକୃତ ହେବେ ବୋଲି ମନ୍ତ୍ରୀ କହିଛନ୍ତି। Bureau report, News 8 Odia.